ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଞ୍ଚନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ରେମେଡ଼ି ବହୁତ ବଢ଼ିଆ ରେମେଡ଼ି, ହୋମ୍ ରେମେଡ଼ି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ହେୟାର କଲର୍ ବନେଇବା। ତ ପାଚିଲା ଚୁଟି କେମିତି କଳା କରିବା ପିଆଜ ଚୋପାରେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଆଜି ନ୍ୟାଚୁରାଲ୍ ଉପାୟରେ ଆମେ ହେୟାର କଲର୍ କେମିତି କରିବା, ବ୍ଲାକ୍ କଲର୍, ତ ଆମ ପାଚିଲା ଚୁଟି କେମିତି କଳା କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପିଆଜ ଚୋପାକୁ ଆମେ ସବୁ ଫୋପାଡ଼ି ଦେଉଛେ। ତ ପିଆଜ ଚୋପାକୁ ଛଡ଼େଇକି ଆମେ ରଖିଥିଲେ। ଏଇ ପିଆଜ ଚୋପାର ଉପକାରିତା କ'ଣ ଫ୍ରେଣ୍ଡସ୍ ଦେଖିବା। ତ ଚାଲନ୍ତୁ, ଏବେ ମୁଁ କରେଇରେ ବସେଇଲି, ଗ୍ୟାସଟା ଅନ୍ କରୁଛି। ପିଆଜ ଚୋପାକୁ ଆମେ ଭାଜିବା। ତାର ଗୋଟେ ପିଆଜ ଚୋପାରୁ ଆମେ କ'ଣ ତାର ଉପକାରିତା ପାଇବା, ଆମେ ପିଆଜ ଚୋପାରେ ଆମେ ହେୟାର କଲର୍ କେମିତି ବନେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଏମିତି ପିଆଜ ଚୋପାଟାକୁ କଡ଼େଇରେ ପକେଇକି ଏମିତି ଚଲେଇବା, ହାଇ ଫ୍ଲେମ୍ରେ ରଖିଦେବା ଗ୍ୟାସଟାକୁ। ତ ପିଆଜ ଚୋପାଟା ଆମେ ଭାଜିବା। ଭାଜିବା ଦ୍ୱାରା ଯେମିତି ପୋଡ଼ିଲା ଟାଇପ୍ର ହେଇଗଲେ ଆମେ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖଡ଼ିକାରେ ଏମିତି ଚଲାଉଛି। ତ ପିଆଜ ଚୋପା ପୋଡ଼ି ଆସିଲାଣି, ଦେଖନ୍ତୁ। ଭଲସେ ଆମେ ତାକୁ ପୋଡ଼ିଲା ଟାଇପ୍ର ଭାଜିବା। ଦେଖନ୍ତୁ, ପୋଡ଼ିଲା ଟାଇପ୍ର ଭାଜୁଛି, କେମିତି ଧୂଆଁ ଟାଇପ୍ର ବାହାରୁଛି। ଦେଖନ୍ତୁ, ପୁରା ପୋଡ଼ି ହେଇଗଲା ଭଳିଆ ହେଇଯାଇଛି। ତ ପୁରା ଅଙ୍ଗାର ପୁରା ହେଇଯାଇଛି। ଦେଖନ୍ତୁ, ତାକୁ ଭାଜି ଭାଜି ପୁରା ଅଙ୍ଗାର କରିଦେଇଛି। ତ ଏବେ ଗ୍ୟାସଟି ବନ୍ଦ କରିଦେବା, ତାକୁ ଥଣ୍ଡା ପାଇଁ ଟିକେ ଛାଡ଼ିଦେବା 5-10 ମିନିଟ୍ ଖଣ୍ଡେ। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ହାତରେ ଏମିତି ଚକଟି ନେଉଛି। ଏମିତି ଏମିତି ଚକଟିକି ପୁରା ମଳିଦେବା ଆମେ, ପୁରା ଚୁନା ହେଇଯିବ ଏମିତି ମଳିଦେଲେ। ଏମିତି ପୁରା ଚକଟି ଦେଲେ ସେ ପୁରା ମିନ୍ ହେଇଯାଉଛି। ତ ପୁରା ମିନ୍ କରିକି ତାକୁ ପୁରା ମଳିଦେବା। ଦେଖନ୍ତୁ, ହାତରେ ଲାଗୁଛି କେଉଁ ଟାଇପ୍ର। ତ ଏବେ ଗୋଟେ ଛୋଟ ବାଉଲ ଆଣିବା, ବାଉଲ ଦେହକୁ ସବୁ ବାହାର କରିନେବା। ଦେଖନ୍ତୁ, ପୁରା ମିନ୍ ହେଇଯାଇଛି। ତ ମୁଁ ତାକୁ ପୁରା ଭଲସେ କାଢ଼ି ନେଉଛି ଛୋଟ ବାଉଲ ଦେହକୁ। ଦେଖନ୍ତୁ, ପୁରା ମିନ୍, ପୁରା ପୁରା ମିନ୍ ହେଇଛି ଦେଖନ୍ତୁ। ତ ନଡ଼ିଆ ତେଲକୁ ନେବା, କୋକୋନଟ୍ ଅଏଲ୍ ତେଲ। ଏବେ ନଡ଼ିଆ ତେଲ 1.5ରୁ 2 ଚାମଚ ନେବା। ତ ବେଶୀ ଆମେ ତା ଦେହରେ ଟିକେ ପତଲା କରିବାନି, ତ ମିଡ଼ିୟମ୍ ଟାଇପ୍ର ରଖିବା, କାରଣ ବେଶୀ ପତଲା କଲେ ସିଏ ପାଣିଆ ଟାଇପ୍ର ହେଇଯିବ। ଟିକେ କାଠୁଆ ଟାଇପ୍ର ଆମେ କରିବା। ତ ଦେଖନ୍ତୁ, ମୁଁ ପୁରା ଭଲସେ ଏମିତି ଗୋଳେଇ ନେଉଛି। ଏମିତି ଭଲସେ ଚାମଚରେ ଏମିତି ଗୋଳେଇ ନେବେ। ତ ଦେଖନ୍ତୁ, ବେଶୀ କାଠୁଆ ଅଛି, ତ ମୁଁ ଆଉ ଚାମଚ ନଡ଼ିଆ ତେଲ ନେଉଛି। ଦେଖନ୍ତୁ, ଏମିତି ଚାମଚରେ ଏମିତି ଏମିତି ଟିକେ ଗୋଳେଇ ଦେଲେ ତ ଯିଏ ଟିକେ ବିଣ୍ଡା ଥିବ ସେ ପୁରା ମିକ୍ସ ହେଇଯିବ, ତା ଦେହରେ ପୁରା ମିଶିଯିବ। ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ମିଡ଼ିୟମ୍ କାଠ ଟାଇପ୍ର ହେଇଛି। ଏବେ ଚାଲନ୍ତୁ ଆମେ ହେୟାରରେ ଲଗେଇବା। ଦେଖନ୍ତୁ, ମୁଁ ହେୟାରରେ ଲଗାଉଛି। ଦେଖନ୍ତୁ, ପାଚିଲା ଧଳା ଚୁଟି ପୁରା କଳା ବନିଯିବ। ଦେଖନ୍ତୁ, ଏମିତି ବ୍ରସ୍ରେ ଲଗେଇ ନେଉଛି। ଦେଖନ୍ତୁ, ପିଆଜ ଚୋପାର ଉପକାରିତା କ'ଣ। ସାମାନ୍ୟ ପିଆଜ ଚୋପା ଆମେ ଫୋପାଡ଼ି ଦେଉ। ତ ସେଇ ପିଆଜ ଚୋପାର ଆମେ ଆଜି ଚୁଟିକି କଲର୍ କରୁଛେ। ଆମେ ଘରୋଇ ଉପଚାରରେ ଆମେ ଆଜି ପିଆଜ ଚୋପାରୁ ହେୟାର କଲର୍ କରୁଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତ ହେୟାର କଲର୍ ମୁଁ କେମିତି କରୁଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପୁରା ମୁଁ ଲଗେଇ ନେଉଛି, ପୁରା ବହଳିଆକି ଭଲସେ ପୁରା ମୋଟାକି ଏମିତି ଲଗେଇ ନେବେ। ତ ଏମିତି ପୁରା ମୋଟାକି ଲଗେଇ ନେବେ। ତ ଫ୍ରେଣ୍ଡସ୍, ଲଗେଇକି ଗୋଟେ ଘଣ୍ଟା ରଖିଲା ପରେ ହେୟାର ଧୋଇଦେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣଙ୍କ।